ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଚୁଡ଼ାର ନୂଆ ରେସିପି ନେଇ ଆସିଛି। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏଠି ମୁଁ 2 ବାଟି ମିଡ଼ିୟମ୍ ଟାଇପ୍ର ଚୁଡ଼ା ନେଇଛି। ଏଠି ପତଳା କିମ୍ବା ମୋଟା ଟାଇପ୍ର ଚୁଡ଼ା ନେଇପାରିବେ। ଗ୍ୟାସ୍ ପରେ କଢ଼େଇଟି ମୁଁ ବସି ଦେଇଛି। ଏଥିରେ ଅଧେ ଚୁଡ଼ା ଦେଇ ଏବେ ଆମେ ଭାଜିବୁ। ଆଜି ଆମେ ମିଠା ଚୁଡ଼ା ରେସିପି ବନେଇବୁ। ଆଗରୁ ଯେମିତି ଚୁଡ଼ା ଭାଜିଥିଲି, ସେଇଭଳି ଏହାକୁ ଆମେ ଭାଜିବା। ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିଛି। ଏଠି 3-4 ମିନିଟ୍ ହେଇଗଲାନି। ଏଇ ଚୁଡ଼ାକୁ ବାହାର କରି ପୁଣି ଆଉ କିଛି ଯେଉଁ ଚୁଡ଼ା ରଖିଥିଲେ, ତାକୁ ଆମେ ଭାଜିବା। ଦେଖନ୍ତୁ, ଚୁଡ଼ା ଆମର ଭାଜି କୁଡ଼କୁଡ଼ା ହେଇଯାଇଛି। ଏବେ ଏହାକୁ ଗୋଟେ ପାତ୍ରକୁ ବାହାର କରିନେବୁ। ଏବେ ସେଇ କଡ଼େଇରେ ମୁଁ 2 ସ୍ପୁନ୍ ଚିନାବାଦାମକୁ ବି ଭାଜି ନେବି। ଚିନାବାଦାମ ଟିକେ ଭାଜିଗଲା ପରେ ସେଥିରେ ଆଉ ରଖିଥିବା ଚୁଡ଼ାକୁ ପକାଇକି ଆମେ ଆଗ ପରି ଭାଜିବୁ। ଏହାକୁ ବି ଆଗ ଭଳି 3-4 ମିନିଟ୍ ଆମେ ଭାଜିବା। ଚୁଡ଼ା ଭଜା ଆମର ହେଇଗଲାଣି। ଯେଉଁ ଚୁଡ଼ା ଆଗରୁ ଭାଜିକି ରଖିଥିଲି, ଏବେ ସେଇଥିରେ ସେଇଟା ମିଶାଇଦେବା। ଦୁଇଟା ଚୁଡ଼ା ମିଶି ସାରିଲା ପରେ ସେଥିରେ ମୁଁ ହାଫ୍ ସ୍ପୁନ୍ ଘିଅ ପକାଇଲି। ଆପଣ ଯଦି ପସନ୍ଦ ନାହିଁ ଘିଅ, ତାହେଲେ ପକାଇବେ ନାହିଁ। ଏମିତି ବି ଚୁଡ଼ା ଭାଜିଲେ ବହୁତ ଭଲ ଲାଗିବ। ଏଠି ମୁଁ 3ଟା ଗୁଜୁରାତିକୁ ଛେଞ୍ଚିକି ସେଥିରେ ପକାଉଛି। ଏଠି ସ୍ୱାଦ ଅନୁସାରେ ମୁଁ ଚିନି ମିଶାଉଛି। ଏଠି ମୁଁ ଶୁଖିଲା ନଡ଼ିଆକୁ, ଯେଉଁ ନଡ଼ିଆ ଶୁଖି ଯାଇଥାଏ, ଘରେ ଥାଏ, ତାକୁ ମୁଁ ବାହାର କରି ତାକୁ ଏମିତି କଦୁକସ କରି ସେଥିରେ ପକାଇ ଦେଉଛି। ଏବେ ସବୁକୁ ଆମେ ମିଶାଇ ଦେବା। ମିଶାଇ ସାରିଲା ପରେ ଚିନି ଆମର ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଚିନି ବଦଳରେ ଆପଣ ଏଠି ଗୁଡ଼ ବି ୟୁଜ୍ କରିପାରିବେ। ଯେଉଁଟା ଶୁଖିଲା ଗୁଡ଼ ଆସେ, ତାକୁ କଦୁକସ କରି ଏଥିରେ ପକାଇ ପାରିବେ। ଆଉ ଏଥିରେ କିଛି ନ ପକାଇକି ଖାଲି ଚିନି ଦେଇ ୟାକୁ ଭାଜିଲେ ବି ବହୁତ ଭଲ ଲାଗିବ। ଏଠି ଚୁଡ଼ା ଭଜା ହେଇଯାଇଛି। ମୁଁ ଗୋଟେ ବାଟିକି ୟାକୁ ବାହାର କରିନେବି, ତାପରେ ଆପଣମାନଙ୍କୁ ସର୍ଭ କରି ଦେଖେଇବି। ଏଇ ଚୁଡ଼ା ଭଜା ରେସିପିଟି ବହୁତ ଜଲ୍ଦି ବନିଯାଏ। ଏହାକୁ ଆପଣ ଟିଫିନରେ ବି ନେଇପାରିବେ, ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ, ଆଉ ସନ୍ଧ୍ୟାବେଳେ ଚା ଟାଇମ୍ରେ ଆପଣ ଏହାକୁ ଖାଇପାରିବେ। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ, ଆଉ ଟ୍ରାଏ କଲା ପରେ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।